Hello guys, Jay Jagannath, welcome to my new vlog. ତ ବର୍ତ୍ତମାନ ମୁଁ ଯାଉଛି ବାଡ଼ିକୁ। ଏବେ ପୁରା ଗାଧେଇ ଗୁଧାକିନା ଆସିଲି। ଆଉ ବାଡ଼ିରେ ପୁରା ମାନେ ଅବସ୍ଥା ବର୍ତ୍ତମାନ ପୁରା ଖରାପ। କିଛି ତ ଲଗା ହେଇନି, ଲଗା ବି ହେଇଥିଲା ଯାହା, ସେଟା କେୟାର ନିଆ ହେଲାନି। ଏଗୁଡ଼ା ସବୁ ତାର ଏଇ ଅବସ୍ଥା। ଏଗୁଡ଼ା ଅଛି ଜହ୍ନି ଗୁଡ଼ା, କିଛି ନିଆ ହେଲାନି କେୟାର ଆଉ। କିନ୍ତୁ ଏଗୁଡ଼ା ବି ବହୁତ ଫଳ, କିନ୍ତୁ ବହୁତ ବଢ଼ିଆ ହେଉଥିଲା ଏଗୁଡ଼ା ୟାର, ଭଲ ମଞ୍ଜିଟା ଥିଲା ନା, ଫ୍ରୁଟିଂ ମାନେ ତାର ମସ୍ତ ହେଉଥିଲା ସବୁ। ଏଗୁଡ଼ା ଦେଖୁଛ ନା, ଫ୍ରୁଟିଂ କିନ୍ତୁ ସବୁଠୁ ବଢ଼ିଆ ହେଉଥିଲା ଏଗୁଡ଼ା ସବୁ ଗୁଡ଼ା। ଏହା ଯତ୍ନ ନିଆ ହେଲାନି, ଯାହାଫଳରେ ଅବସ୍ଥା ଏଇଟା ଛିଡ଼ିଗଲା ଯେଉଁ ପବନ ବର୍ଷା ହେଲା। ଏଇ ଆଜି ଏଟା ତୁଳି ଦେବ ଆନି, ଆନି ଏ ଜହ୍ନି ଗୁଡ଼ା ତୁଳି ଦେବ କହିଲି ପୁରା। ଏଟା ବଢ଼ିଆ ହେଇଛି ଏଗୁଡ଼ା। ଏଟା ତୁଳତେ ନାଇଁ, ଜହ୍ନି ଗୁଡ଼ା ତୁଳି ଦେବ। ଏଟା ଯତ୍ନ ନିଆ ହେଲା ନାହିଁ, ସବୁ ବେକାର ହେଲା ଆଉ ସବୁ। ଆଉ ଛେଳି ବଳଦ ପୁରା ପଶିକର ଫୁଲ। ଏପଟେ ତାର ବାପା ମାନେ ଲାଗି ପଡ଼ିଛନ୍ତି ଇଏ କରିବା ପାଇଁ। ଆଉ ସେ ଜାଲକୁ ଗୁଚେଇ ଦେବା, କାହିଁକିନା ଜାଲଟା ନଷ୍ଟ ହେଇଯିବ, ପୁରା ଛିଡ଼ିଗଲାଣି। ବାଇଗଣ ଗୁଡ଼ା ତ ପୁରା ଅବସ୍ଥା ନାହିଁ। ଆଉ ଏଇ ପାଇପ୍ ଗୁଡ଼ା ବି ଟାଣିଦେବ ପାଇପ୍। ଏଇ ବାପାକୁ କେବେ ଗୋଟେ ପାଇପ୍ ଗୁଡ଼ା ବି ଉଠେଇଦେବ। ହଁ, ଗୋଳେଇକିନା ରଖିଦେବ ପାଇପ୍ ଗୁଡ଼ା। ବାଇଗଣ ଗୁଡ଼ା ତ ଏମିତି ଅଛି ଆଉ ମାନେ ପୁରା ଏକାଥରେ ଛିଡ଼େଇ ଦେଲେ ୟାର ସବୁ। ଏଇଟା ଜାଲଟା ଆଉ ପୁରା ନାହିଁ, ଏଇଟା ବେକାର ହେଇଗଲା ପୁରା। ହାଳେଇ ଛିଡ଼େଇକି ପୁରା ଜାଲର ଅବସ୍ଥା ବଜେଇ ଦେଲେଣି। ସବୁ କରାହେଇଥିଲା କେତେ ବଢ଼ିଆ, ଏଇଟା ଦେଲେ ସବୁ ଛିଡ଼େଇ। ଆଉ କ'ଣ କରାଯାଇପାରିବ, ଛିଡ଼ି ତ ଗଲାଣି। ଆଉ ଦୋଷ ତ ନିଜର, ଦୋଷ କାହାକୁ ଦେବ ଗାଇଜ, ଦୋଷ ସବୁବେଳେ ନିଜର ହିଁ ଥାଏ। ଓ ମାଇ ଗଡ୍, ଟିକେ ଖାଇବା ଯାଇକି ଆଉ ଭାତ। ପ୍ରବଳ ଖରା ତ ହେଉଛି, ଡେଞ୍ଜର ଡେଞ୍ଜର ଖରା ହେଉଛି, ଡେଞ୍ଜର। କିନ୍ତୁ ଏଗୁଡ଼ା ଯଦି ମେଡ଼ିସିନ ଫେଡ଼ିସିନ ସ୍ପ୍ରେ କରା ହୁଅନ୍ତା ନା, ଏଗୁଡ଼ାରେ ହିଁ ଆମର ହେଇଯାଇଥାନ୍ତା। ଯେତିକି ଲଗା ହେଇଥିଲା ଆମର ପରିବା, ଜହ୍ନି ମାନେ ପୁରା ବହୁତ ବଢ଼ିଆ ହେଇଥିଲା। ଫଳ ଗୁଡ଼ା କିନ୍ତୁ ହେଭି ଫଳ ଧରୁଥିଲା ୟାର, ଦେଖୁଛ ନା, ଫଳ ତାର କମି ନାହିଁ ଫଳର। କିନ୍ତୁ କ'ଣ କରାଯାଇପାରିବ, ତାକୁ ଔଷଧ ପତ୍ର ଦିଆହେଲାନି ଆଉ ବେକାର ହେଇଗଲା ସବୁ। ଏବେ ବି ଦେଲେ ବି ତାର ହବ। ଏବେ ତ ଜାଲ ଗୁଚେଇ ଦିଆହେଉଛି, ମାନେ ଏବେ ସବୁ ଆସିକି ଖାଇଦେବେ ଏଗୁଡ଼ା। ଫଳ କିନ୍ତୁ ବଢ଼ିଆ ଧରୁଥିଲା। ସୋ ଗାଇଜ୍, ମୁଁ ଏବେ ଆସିଛି ନଦୀକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଖାସ୍ କରିକି। ଆଉ ହେଲା ଗାଁରେ ଏତେ ମାନେ ଆମ ଘରେ ଏତେ ନେଟୱାର୍କ ପାଏନି ନା, ଭିଡ଼ିଓ ଅପଲୋଡ଼ ବି କରିବା ପାଇଁ ମାନେ ବହୁତ ଟାଇମ୍ ଲାଗେ। ଆଉ ଭାଇ, ସନ୍ଧ୍ୟାବେଳେ ଆସିବ, ନଦୀରେ ଯେଉଁ ସୁକୁନଟା ଲାଗେ। ଏବେ 6ଟା ହେଇଗଲାଣି, ମୁଁ ଏକା ଆସିଛି ନଦୀକୁ। ଆଉ ଏଇ ଭିଉଟା ଦେଖନ୍ତୁ ଭାଇ, ପୁରା ମତଲବ କ୍ୟା ବୋଲାଉଁ ଭାଇ, ଅଲ୍ଟିମେଟ୍ ସୁକୁନ ଭାଇ, ଅଲ୍ଟିମେଟ୍ ପିସ୍ ଲାଗିବ, ପୁରା ମସ୍ତ ଲାଗିବ ପୁରା ନଦୀରେ ଆସିକି। ଆଉ ଏଠି ଛୁଆ ଗୁଡ଼ା କିଏ ଆସିଛନ୍ତି ରେ ବା? ହେଇଠି ଗୋଟେ ଛୁଆଟେ ଅଛି ଏଇଟା। କିଏ ଗୁଡ଼ା ଆସିଛନ୍ତି ତାର କେଜାଣି ଭାଇ, ଗାଧୋଇବା ପାଇଁ ଆସିଥିବେ ବୋଧେ ଏବେ। ଆଉ ପୁରା ମାନେ ଏକଦମ ମସ୍ତ ଲାଗୁଛି ପୁରା। ଆଉ ନଦୀର କୁଳୁ କୁଳୁ ସାଉଣ୍ଡ ଭାଇ, ପୁରା ବଢ଼ିଆ ଲାଗେ ଆଉ ମସ୍ତ ଲାଗିବ। ଏବେ ଭିଡ଼ିଓଟା ଅପଲୋଡ଼ କରିଦେବା। ଆଉ ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ ମୁଁ କଲ୍ କରିଦିଏ ଜଣକୁ, ଯାହା କଲେ ସାଙ୍ଗମାନଙ୍କୁ ଯାହା କଲେ କଲ୍ କରିଦେବି, ମାନେ ଭିଡ଼ିଓ ଅପଲୋଡ଼ର ସ୍ପିଡ଼ଟା ଟିକେ ବଢ଼ିଯାଏ ଆଉ ଜଲ୍ଦି ଜଲ୍ଦି ଅପଲୋଡ଼ ବି ହେଇଯାଏ। ତ ତେଣୁକରି ଏବେ ଭିଡ଼ିଓକୁ ଅପଲୋଡ଼ କରିବା, ଦେନ୍ ଘରକୁ ଯିବା। ଆଉ ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ଓହୋ, ଆଉ କରେଣ୍ଟ ତ ଅଛି, ଗରମ ବି ଲାଗୁଛି ଟିକେ ଏବେ ଆସିଲି ବେଳକୁ। ଯାକ ପାଣି ଟିକେ ଆଣିବୁ ସେଇ ଯେଉଁ ମୋର ବୋତଲ ନାଇଁ, ସେଇ ପାଣି ନାଇଁ, ORS ପାଣି ଗୋଟେ ସେଠି ଥିଲା ଯେ, ବୋତଲ ଦେଇଥିଲୁ ଯେ, ସେଇଠି ଅଛି ଯେ, ସେ ଆର ବୋତଲଟା ଥିଲା ଯେ, ସେଇଟା ସେଠି ଥିଲା ଯେ ଗୋଟେ ବୋତଲରେ ହେସ୍ ଥିଲା। ଆରେ ଯେଉଁ ବୋତଲଟା ମୋତେ ଦେଇଥିଲୁ ଯେ, ସେଇ ବୋତଲରେ ସେଠି ଥିଲା ଗୋ, ଦେଖ ନା। ହେଁ, ପାଇଲୁ? ହଁ, ଏଇଟା କିଏ ପିଇଦେଲା ପାଣି ଗୁଡ଼ା? ପାଣି ଗୁଡ଼ା କିଏ ପିଇଦେଲା? ତୁମେ ପିଇ ଦେଇଛ? ORS ପାଣି ଗୁଡ଼ା ଥିଲା, ଏଇ ଆଉ ଏକ ଅଛି, କିଏ ପିଇଦେଲା କେଜାଣି? ଆକ୍ଚୁଆଲି ଖରା ମାନେ ପାଣି ଆକ୍ଚୁଆଲି ସଫିସିଏଣ୍ଟ ପିଇବା କଥା। ସୋ ସଫିସିଏଣ୍ଟ ପାଣି ପିଅନ୍ତୁ, ନହେଲେ ପୁରା ପେଟ ଗରମ ହେଇଯିବ। ଯେଉଁ ପେଟ ଗରମ ହେଉଛି ନା, ପୁରା ଦେହ ଖରାପ ହେଇଯିବ, ବହୁତ ଡେଞ୍ଜର ହେଇଯିବ। ମାନେ ଆଜି ମିଶା କେତେ 3 ଦିନ ହେଲାଣି, ମାନେ ମୋର କହୁନି। ମେଡ଼ିସିନ ଆଜି ଆଣି ଆସିଲି, ମେଡ଼ିସିନ ଖାଇ ଦେଇଛି, ଟିକେ ଜଷ୍ଟ କମିଛି ଆଉ ଲୁଜ୍ ମୋସନ୍ ଟିକେ କମିଛି। ଆଉ ଦେଖିବା କାଲି ଆଡ଼େ କେମିତି ଠିକ୍ ଅଛି। ଆଜି ଆଉ ଗୋଟେ ମେଡ଼ିସିନ ରାତିରେ ଖାଇଦେବା। ଆଉ ଏଇଟା ଗୋଟେ ORS ଆଣିଥିଲି, ORS ଗୁଡ଼ା ବି ଶଳା 20 ଟଙ୍କା କରି ଗୋଟେ, କେତେ କିଣିକି ଖାଇବ ଭାଇ?
ସବୁ ମହଙ୍ଗାଇ ବଢ଼ିଗଲାଣି। ପେଟ୍ରୋଲ ତ ଭାଇ ମିଳୁ ହିଁ ନାହିଁ, ଆଉ କୁଆଡ଼େ ଯିବ ଯେ ପେଟ୍ରୋଲ ଆଣିବ ଭାଇ? ଗାଡ଼ିରେ ତେଲ ଥିଲେ ସିନା କୁଆଡ଼େ ବାହାରକୁ ଯିବ। ପେଟ୍ରୋଲର महंगाई बढ़िगला। मोदी जी, क्या कर रहे हैं आप भाई? रसिया से तेल खरीद लीजिए, गैस खरीद लीजिए सर, वरना देश का जो 140 करोड़ लोग हैं भाई, उनका हालत बिल्कुल ख़राब हो जाएगा। तो सब आपके ऊपर निर्भर कर रहा है। अमेरिका के साथ आपका क्या है पता नहीं, ट्रम्प के साथ क्या है पता नहीं, लेकिन भाई देश के लोगों को दिक्कत नहीं होना चाहिए। ये फर्स्ट प्रायोरिटी है आपका भाई। आज ए प्राइम मिनिस्टर देश के हित में आपको रहना चाहिए कि उनको भाई कॉम्प्रोमाइज़ करना पड़ेगा, ये मत करो, वो मत करो, गोल्ड मत खरीदो, बाहर घूमने मत जाओ। ये क्या है भाई? देखते हैं क्या होता है आगे, पेट्रोल का क्या हो रहा होता है। ତ ଦେଖିବା ଆଗକୁ କ'ଣ ହେଉଛି ଭାଇ। ପେଟ୍ରୋଲ ତ ମିଳୁ ହିଁ ନାହିଁ। ଆପଣମାନଙ୍କର ଏରିଆରେ ବି ସେମିତି ପ୍ରୋବ୍ଲେମ୍ ହେଉଥିବ। ତ ଦେଖିବା ପେଟ୍ରୋଲ କେବେ ଠିକ୍ଠାକ୍ ମିଳୁଛି।